ଆମର ଭାଇମାନେ ଆସୁଛନ୍ ହେଇଗା ଦେଖ, ଆସୁଛନ୍ତି ଚାଲି ଚାଲି। ଆଉ ଭଲସେ ଆସିବ, ଏଇଟା ଟିକେ ବି ମିଷ୍ଟେକ୍ କରବନି, ନହେଲେ ବହୁତ ଡେଞ୍ଜର ହବ। କାଠଟାରେ ବସି ବସି ପୁରା ଚିକଣ ହେଇଯାଇଛି। ଏଇ ଗୋଟାରେ ଦେଖିପାରୁଥିବେ। ମୋର ମନଟା ହେଲେ ବି ଦୁଃଖ ଲାଗିଲା ସେ ପାଇଁ।
ପ୍ଲେସଟା ମୋତେ ଭଲ ଲାଗୁଛି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ବାହାରିଛୁ ଏଇ ଗୋଟେ ଜାଗାକୁ ଯିବା ତ ଆମେ ସମସ୍ତେ ବାହାରିଛୁ। ଏପଟେ ଭାଇ ବସିଛି ଆଉ ବାହାରିଛନ୍ ପିଲା ଆମର ଗାଁର, ତାପରେ ଯିବା, ବାହାରୁଛନ୍ ସେମାନେ ବି। ଆଉ ଆମେ ଏବେ ପହଞ୍ଚିଲୁ ବାଙ୍କିଶଳକୁ, ଆଉ ପଛରୁ ଆସୁଛନ୍ ତିନି ଜଣ। ତାପରେ ତ ଏବେ ତ ଭଲ ରାସ୍ତାଟା ପାଇଗଲେ, ଏଇଟା ସିଧା ବାରିପଦା ସିଧା ଯିବା। ଆଉ ଦେଖବା ଚେକିଂ ଫେକିଂ ହଉଥିବ ଯଦି ଦେଖି ଦେଖି ଯିବା, ଆମ ସେଫ୍ଟି ପାଇଁ ଯିବା। ଆଉ ଖାଲି ଜଣେ ହିଁ ସେଫ୍ଟି ପିନ୍ଧିଛି, ଆମର ଡ୍ରାଇଭର, ଆଉ ତାଙ୍କର ଡ୍ରାଇଭରଟା ଜଣେ ପିନ୍ଧିଛି, ଆଉ ପିନ୍ଧିନି ତ ସେଥିପାଇଁ ଟିକେ ଦେଖି ଦେଖିକି ଯିବା। ହଉ ଚାଲ। ଭାଇମାନେ ଆଗକୁ ପଳେଇଲେ, ତାଙ୍କର ଟିକେ ହେଭି ଗାଡି ତ ସେଥିପାଇଁ ଆଗେଇ ଗଲେ। ଆଉ ଆମର ସେଇ ଗାଡି ହିଁ, ସେଇ ଯେ ଯାଇଥିଲେ ଆମେ ତିନି ଜଣ ଯାଇଥିଲେ ନା, ଆମର ସେଇ ଗାଡିରେ ହିଁ ତିନି ଜଣ ଅଛି। ଆଉ ଆମେ ଆସ୍ତେ ଆସ୍ତେ ଯିବା, କମ ତେଲରେ ବେଶୀ ଦୂର ଦୂର ଯିବା ଆଉ ଆମେ। ହଉ ଚାଲ। ବାଲେଶ୍ୱର ବୁଲେଇଟା ପାରେଇଲେ ଆଉ ଉଜୁଆ ରାସ୍ତାଟା ଧରିଛେ ଏବେ ଆମେ। ତାପରେ ସେମାନେ ଆଗେଇଛନ୍, ସେମାନେ ପେଟ୍ରୋଲ ପମ୍ପ ସବୁ ମାନେ ଗୋଟେ ବି ପେଟ୍ରୋଲ ପମ୍ପରେ ଛିଡା କରିନାହାନ୍ତି। ଯଦି ସେତେବେଳେ କହିବେ ଆମର ଗାଡ଼ିରେ ତେଲ ସରିଗଲା ବୋଲି, ମାନେ ତେଲ କମ ଅଛି ବୋଲି କହିବେ, ସେତେବେଳେ ଦେଖିବା ତାଙ୍କୁ। ଆଉ ଏଇଟା ହଉଛି ଅସ୍ତିଆ ପୋଲ, ଆଉ ନଦୀଟାକୁ ଦେଖଉଛି। ନଦୀଟା ବହୁତ କେତେ ପାଣି ଅଛି ନଦୀରେ ଦେଖିବ, ମାନେ କିସ କହିବି, ଏଇ ବନ୍ୟା ଟାଇମରେ ଟିକେ ବେଶୀ ପାଣି ଥାଏ, ଏବେ ଟିକେ କମ ପାଣି ଅଛି। ଆଉ ମାନେ ପାଣି ଏତେ ନାହିଁ, ଏଟା ଦେଖିପାରୁଥିବେ ପାଣି ବେଶୀ ନାହିଁ। ବନ୍ୟା ଟାଇମରେ ବେଶୀ ପାଣି ଆସେ, ଆଉ ଏବେ ଟିକେ ଶୁଖି ଯାଇଛି। ଆଉ ଖରା ଦିନ ବି ତ ପହଞ୍ଚି ଆସୁଛି ନା, ପାଣି ପୁରା ସରିଯାଇଛି, ବାଲି ପୁରା ବହୁତ ଅଛି ହେଲେ। ଏବେ ଏଠି ଟିକେ ଛିଡା ହେଇଛେ ଆମେ ଅସ୍ତିଆ ପୋଲ ପାଖରେ, ଟିକେ ଖାଇନି, ସେମାନେ ଟିକେ ଜଳଖିଆ କରିବେ। ଆଉ ଏପଟେ ବିଜୁ ବାବୁ କିସ କହିବେ ନା କିସ କହିବେ?
ଆମେ ଆଜି ଯାଉଛେ ଟିକେ ପିକନିକ।
क्या बात कर रहे हैं?
ଆଉ ଜଳଖିଆ କରି କରିକି ବାହାରିବା ଏଠୁ। ଆଉ କିଏ କିଏ ଖାଇନାହାନ୍ତି। ହଉ ଚାଲ। ଆମେ ଏବେ ତେଲ ପକେଇ ସାରିଲେ ଏବେ ଯାଇକି, ସେମାନେ ତ ପେଟ୍ରୋଲ ପମ୍ପ ଦେଖି ପାରୁନଥିଲେ। ଆଉ ପୁରା ସାଇଡର ରାସ୍ତାଘାଟ ବହୁତ ଭଲ ଦେଖାଯାଏ, ହେଲେ ରାସ୍ତାଟା ଟିକେ ଇଏ ନାହିଁ। ରାସ୍ତାଟା ଏଇ ଗଛ ଗୁଡା ଅଛି ନା, ଏଇ ଗଛ ଗୁଡାରେ ଟିକେ ଭଲ ଦେଖାଯାଏ। ଆଉ ରାସ୍ତାଟା ହେଲେ ଟିକେ ଖରାପ ଅଛି। ଆମେ ଏବେ ପହଞ୍ଚିଲୁ ଡୁକୁରା ଛକକୁ। ସେଠି ଆମେ ଖାଇଲେନି, ଏଇଠି ଖାଇବା ବୋଲେ ମାନେ ଟାଇମଟା ଦେଖିକି ସେଠି ଖାଇଲେନି, ଆଉ ଏଇଠି ଏକାଥରେ ଖାଇକି ବାହାରିବା। ସେଥିପାଇଁ ହଉ ଦେଖୁଛେ, ଖାଇକି ଖାଇବା, ତାପରେ ଆମେ ଏଠୁ ବାହାରିବା। ଆଉ ଏବେ ଖାଇତେ ବସି ଯାଇଛେ। ଆଉ ବିଜୁ ବାବୁକୁ ସେତେବେଳୁ ଭୋକ ଲାଗୁଥିଲା, କିଛି କହୁନଥିଲା, ସକାଳୁ ସେ ଖାଇ ନଥିଲା, ପୁରା ବାହାରି ଯାଇଛି ତ। ଆଉ ହୋଟେଲ ନା କିସ ହୋଟେଲ?
ପେଟ ପୂଜା, ହୋଟେଲ ପେଟ ପୂଜା।
ହଉ ଆମେ ଖାଇସାରେ ତାପରେ ଏଇଠୁ ବାହାରିବା ପୁରା। ଆମର ଖାଇବା ପଳେଇ ଆସୁଛି। ମାଛ ସମସ୍ତେ ଅର୍ଡ଼ର କରିଥିଲେ। ଆଉ ବିଜୁ ବାବୁ ତ ଆମର ଖାଇବାର ପୁରା ବ୍ୟସ୍ତ ଅଛି, ସେ ସକାଳୁ ଖାଇନଥିଲା ନା, ସେଥିପାଇଁ ଖାଉଛି। ଆଉ ବି କେମିତି ଲାଗୁଛି? ବାଇଗଣ।
ମଗୁର ମାଛ, ମଗୁର ମାଛ।
ହଉ ଆମେ ଖାଇସାରିକି ବାହାରିବା। ତାପରେ ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରିବା। ଆଉ କି ଦରକାର?
ଖାଦ୍ୟ ଭଲ ଥିଲା।
ଖାଇବା ଟିକେ ଭଲ, ଖାଇବା ପୁରା ଭଲ ଥିଲା। ଖାଇବା ମାନେ କିସ କହିବି, ସବୁ ଭଲ ଥିଲା। ମାନେ ହୋଟେଲଟା ଦେଖାଯାଉଛି ଛୋଟିଆ, ହେଲେ ଖାଇବା ଟିକେ ବଢ଼ିଆ ଦେଇଥିଲେ। ଆଉ ଭାବୁଛି କି କହୁଛି?
ବହୁତ ଭଲ ଥିଲା। ପେଟ ବାହାରିଗଲା।
ହଉ ବାହାରିବା ଏବେ, ଚଲ। ଆମେ ପହଞ୍ଚା ପହଞ୍ଚି ହେଇଗଲେ। ଆଉ ଏଇଠୁ ଦେଖିପାରୁଥିବେ ପାହାଡ଼ଟା କେମିତି ଦେଖାଯାଉଛି। ଆକ୍ଚୁଆଲି ଘର ଗୁଡ଼ା ଅଛି ନା ଦେଖାଗଲାନି ଭାଇ, ପାହାଡ଼ଟା ପୁରା ବହୁତ ବଢ଼ିଆ ଦେଖାଯାଉଛି।
ହଉ, ପହଞ୍ଚେ ଆମେ, ଲୋକେସନଟା କେମିତି ହେଇଛି ଦେଖେଇବା। ଫାଇନାଲି ଆମେ ଲୋକେସନକୁ ପହଞ୍ଚିଗଲେ। ଆଉ ରାସ୍ତା ଦେଖିପାରୁଥିବେ କେମିତି, ମାନେ ପୁରା ପହଞ୍ଚିନି, ମାନେ ପହଞ୍ଚା ପହଞ୍ଚି ହଉଛି ହେଲା। ପୁରା ରାସ୍ତା ପୁରା ବହୁତ ଡେଞ୍ଜର ରାସ୍ତା, ଦେଖି ଚାହିଁକି ଯାଇତେ ହବ, ଆଉ ନହେଲେ କେପଟେ ଗଳିଯିବ ଯେ ଜଣା ପଡିବନି। ଆଉ ରାସ୍ତା ଦେଖିପାରୁଥିବେ ପୁରା ଏପଟେ ବାଲି ଫାଲି ପକେଇଛନ୍ ବୋଧେ, ରାସ୍ତା ହବ। ଆଉ ମୁଁ ଥରେ ଆସିଥିଲି, ସେତେବେଳେ ରାସ୍ତାଟା ବହୁତ ଛୋଟ ଥିଲା, ଏବେ ଟିକେ ବଡ କରିଦେଇଛନ୍। ଏଇଟା ପୁରା ମେନ୍ ରାସ୍ତାଟା ହବ ବୋଧେ, ଏଇଟା ମେନ୍ ରାସ୍ତାଟା ହବ ବୋଧେ, ବୁଝିଲ। ଏଇନା ପାହାଡ଼ଟା ଦେଖିପାରୁଥିବେ। ରାସ୍ତାଟା ହେଇଗଲେ ପୁରା ଆହୁରି ଭଲ ଲାଗିବ। ରାସ୍ତା କାମ ବି ଚାଲିଛି।
ଭାଇ, ଆମେ ଲୋକେସନକୁ ତ ପହଞ୍ଚି ତ ଗଲେ, ହେଲେ ଭଏସଟା କେମିତି କି ରେକର୍ଡ଼ ହେଇପାରିଲାନି, ଜାଣିପାରିଲେନି। ସେଥିପାଇଁ ମୁଁ ଟିକେ ତୁମକୁ ଜଣେଇ ଦେଉଛି, ନହେଲେ ଭିଡ଼ିଓ ଦେଖିକି ତୁମେ କହିବ ଭଏସ୍ ତ ଆସୁନି।
ଏଠି ମାମୁର ସୁଟ୍ ଚାଲିଛି। ଏଠି ଦେଖିପାରୁଥିବେ ଭାଇ କ୍ୟାମେରାମ୍ୟାନ୍ ହେଇଛି। ଆଉ ପୁରା ଜାଗାଟା ପୁରା ପଥର ହିଁ ଅଛି, ପାହାଡ଼ ଜାଗାଟା ନା, ସେଥିପାଇଁ ପୁରା ପଥର ହିଁ ଅଛି। ଆଉ ଏଇଠି ହରର ମୁଭି ଗୁଡ଼ା ସୁଟିଂ କର, ମାନେ ଲୋକେସନ୍ ସହ ପୁରା ମ୍ୟାଚ୍ ହେଇଯିବ। ଆଉ ଏବେ ଆମେ ୱାଟରଫଲ୍ ପାଖକୁ ଯିବା। ଭାବୁଛି ଖରା ଦିନଟାରେ କେମିତି ଲାଗୁଥିବ ଏଠି, ଥଣ୍ଡା ଥଣ୍ଡା ହିଁ ଲାଗୁଥିବ ମୋତେ ଲାଗୁଛି। ସେଇଠିରେ ଯିବା, ଚାଲ ସେଇଠିରେ, ସେଟାରେ ନାଇଁ ରାସ୍ତା, ସେଇଠିରେ ଯିବା। ସେଇ ଉପରେ ଉଠେଇବା, ଉପରେ ଉଠେଇବା। ହଁ, ଚલો ନା, ସେଇଟାକୁ ପହଞ୍ଚିବା ନା କି କହୁଛ?
ସେଇଟା ମେନ୍ ଜାଗା, ଓମେନ୍ ଜାଗା।
ସେଇଟା ହଁ, ସେଇଟା ମେନ୍ ଜାଗାଟା, ଏଇଟା ଓମେନ୍ ଜାଗା।
ଚାଲ ଚାଲ ଚାଲ।
ଓମେନ୍ ମତଲବ ଓମେନ୍ ନାଇଁ। ହଉ, ଆମେ ସେଠି ଯାଉছি। ଆଉ ଭାଇ ଆଜି ବହୁତ ଆସିଛନ୍, ବହୁତ ଆସିଛନ୍ ଭାଇ। ପଥର ଗୁଡ଼ା ଅଛି। ଚାଲ, କେମିତି ଲାଗୁଛି?
ବଢିଆ ଲାଗୁଛି ବାବା।
ପଥର କାନି ଖାଲି ଅଛି ନା,
ପତ୍ର କେତେବେଳେ ପଡିଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ ଜାଣିନି।
ସେଥିପାଇଁ ଟିକେ ସାବଧାନ ହେଇକି ଯାଇତେ ହବ। ଆସ, ଟିକେ ଆଗେ ଆସିଛି। ଆଉ ଆମର ଭାଇମାନେ ଆସୁଛନ୍, ହେଇଗା ଦେଖ, ଆସୁଛନ୍ତି ଚାଲି ଚାଲି। ଆଉ ଭଲସେ ଆସିବ, ସାବଧାନରେ, ବହୁତ ଡେଞ୍ଜରସ୍ ଲାଗୁଛି ମତେ ତ। ସେଫ୍ଟି ପାଇଁ ହେଲମେଟ୍ ନାଗେଇକି ଏବେ ବି ଆସିଛନ୍ ଦେଖ।
ଧର ଭାଇ।
ସେଇଠିରେ ଆସ, ସେଇଠିରେ, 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 ସେଇଠିରେ ଆସ।
ଆଉ ଥରେ ଆସିଲେ ଟାଇଟ୍ ସୁଟ୍ ପିନ୍ଧିକି ଆସିବାନି। ବହୁତ ଟାଇଟ୍ ସୁଟ୍, ବହୁତ ପ୍ରୋବ୍ଲେମ କରୁଛି।
ହୁଁ, ସେଇ ନିକେ ପରା ମୁଇଁ ଏଇଟା ଢିଲଟା ପିନ୍ଧିକି ଆସିଛି।
ଆରେ ବିଜୁ, ଆଥରେ ଓ ରାଣୀ ଅଛି।
ଆଉ ଓଦ୍ରାଣୀ ଏବେ ଅଛି।
ହେ ଭଗବାନ, ମାନେ ଏଟା ଇଏ କାଣି ମହଲି ଜାଗା ନା, ସେଇ ଇଏ ଉଠାଣିଟା ଓଲଟା ହବ ବ୍ରିଜ।
ଭଗବାନ, ଭଗବାନ ଯେ ଆମର ଗାଁରେ ଅଛି ହେଲା। ଏଇଟା ଟିକେ ବି ମିଷ୍ଟେକ୍ କରବନି, ନହେଲେ ବହୁତ ଡେଞ୍ଜର ହବ ସିନ୍, ବହୁତ ଡେଞ୍ଜର। ପୁରା ଆରାମସେ ଆସ ପିଲାମାନେ। ହଇ, ମୁଇଁ ଏ ସିଧା ଯିବି, ତୁମେ ସେ ସିଧା ଯାଅ, ମୁଁ ସିଧା ଯିବି। ଆରାମସେ ଆସ। ଏଠିରେ ଆସିବନି ହେଲା, କି ହେଇଯିବ।
ଘୁରିଯିବ।
ହଏ ହଏ
ଏଟା ବଡ ଜାଗା, ମୁଁ ଚଢି ଆସିଲି। ଏଟା ପୋଲଟା ବେଟା।
ହଏ, ବର୍ଷା ଦିନ ଆସନ ହେଲା। ଭାଇ, ଏଇ ପଥର, ଏ ନାଇଁ, ଏଇ ପଥର କହୁଛି, ଏଇ କାଠଟାରେ ବସି ବସି ପୁରା ଚିକଣ ହେଇଯାଇଛି, ପୁରା ଚିକଣ ପୁରା। ଓ ବଢିଆ।
ବଢିଆ ଝୁଲିବା ପାଇଁ।
ପୁରା ଚିକଣ ହେଇଯାଇଛି।
ବର୍ତ୍ତମାନ ଚାଉଳ ଭଜା।
ଆଉ ଏପଟେ ବି ଆଉ ଏପଟେ ଭାଇ ଆମର ବ୍ଲଗ କରି କରି ଚାଲୁଛି, ଆଉ ପଛରେ ତା ଛୋଟ ଭାଇ ବ୍ଲଗ କରୁଛି।
ପାହାଡ଼ ଚଢି ଚଢି ପୁରା ଅବସ୍ଥା ଢିଲା।
ଆଉ ଅବସ୍ଥା ଆମର ଢିଲା ହେଇଯାଇଛି, ମାନେ ଏତେ ଏତେ ଉପରକୁ ଚଢି ଚଢି ଆସୁଛି ଯେ ଭାଇ କହିହେବନି।
ପଛରେ ସବୁ ଆସୁଛୁ, ହାଲତ ଖରାପ ପୁରା।
ଆଉ ଏପଟେ ଦେଖିପାରୁଥିବେ କେମିତି କେମିତି ପରିସ୍ଥିତିରେ ଚାଲିଛନ୍।
ପୁରା ଥକି ଗଲେନି।
ଆଉ ଥକି ଗଲୁନି। ଓ ଭାଇ, ଆଉ ଗୋଟେ କାଠର ପଲମ ମିଳିଛି, କାଠର ନାଇଁ ଲୁହାରଟା ନି।
ଭଲସେ ଯିବ ନହେଲେ ମରିଯିବ।
ଓ ଭାଇ, ଏଇ ଗୋଟାରେ ଦେଖିପାରୁଥିବେ
ଆନାକୋଣ୍ଡା ଥାଇପାରେ।
ଭାଇ, ଡେଞ୍ଜର ଜାଗା ଏଇଠି ତ ଡର ଲାଗୁଛି ଭାଇ। ଏଠି ଜଣେ ଜଣେ ଆସିବ, ଜଣେ ଜଣେ, ଜଣେ ଜଣେ ରୁହ, ମୁଇଁ ପାରେଇ ଯାଉଁ। ପହଞ୍ଚିଗଲେ ବି, ପହଞ୍ଚିଗଲ। ଆସ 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 ଆସ।
ଆୟ ଦେବୁ।
ଆସ ଆସ, ପାରା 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 ପାରା।
ଆଇନି କହୁଛି। ଜଣେ ଜଣେ ଆସ, ଜଣେ ଜଣେ।
ପାଣିଟା ଏକ ନମ୍ବର ହେଇଛି, ଏଇଠି ଦେଖିପାରୁଥିବେ ପୁରା ପାଣିଟା ପୁରା ବଢିଆ, ପୁରା ମାନେ କାଚଟା ଭଳିଆ ଦେଖାଯାଉଛି। ପାଣି ଟିକେ ଅଛି।
ସେଉଳକା ଦେବେ।
ଏଇଆରେ ଗାଧେଇତେ ପୁରା ମସ୍ତ। ଡ୍ରେସ୍ ଫ୍ରେସ୍ ପୁରା ଖୋଲିଦେଲ, ପୁରା ବସି ରହିଗଲ। ତ ଆସ୍ତେ ଆସ୍ତେ
ଆଇଟା ହେଇଛି ବୁଟ ଭିଜେଇ।
ବୁଟଟା ଭିଜିଗଲା।
ପଡି ସେଟା କହୁଥିଲି। ଏବେ ଆମର ବି ତ ଭିଜିବ ଏଠେ।
ଏଟା ଭିଜିବ।
ଆମର ବି ଉଠିବା ଦେଖେ ବଲ କରିଦେ। ବେନାଇ ଯାଇ ହବ।
ମୁଁ ବି ପଡି ଯାଇଥାନ୍ତି। ଚୋ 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 ଚୋ, ଛିଡ଼ା ହେନି, ଚୋ ଛିଡ଼ା ହେଲେ ଏଠି କାଣ୍ଡ ହେଇଯିବ। ଦେଖ କେମିତି ଆସିବେ।
ଆରାମ ସେ
ସେ ତାର ଚପଲ ବୁଟ ଗୁଡ଼ା ଖୋଲିକି ଆସିଲାଣି। ଚଟରିବ ଏଠି ଦେଖ।
ଏଇଠି ଆସିବା ଯାଉଥରେ।
ହୟ, ଭଲସେ ଆସିବ, ଦେଖ ଭଲସେ ଆସିବ। ଏଟା ଇଏ ହେଇଯିବ।
ଭାଇ ଉଠେଇ ପାରିଲିନି।
ସିଧା ସିଧା ସିଧା। ମୁଁ ଏଠି ଭିଡ଼ିଓ କରବାର ପାଇଁ ଏଠି ଉଠିଛି।
ଓ ଭାଇ,
ବୁଟ ତ ଖୋଲି ଦେଇଛ। ବୁଟଟା ଭିଜିଗଲା ତ ଏଠି ଶୁଖେଇକି ଯିବା। ଏଇଟା ଶୁଖେଇକି ଯିବା ଆଉ।
ନେବେନି ତ କେହି? ନେଇଗଲେ ନେଇଯିବେ।
ଆସ। ଆଉ ଜଣେ ସେ ହଉଛି ଆମ ଗାଁର ଜୋଇଁଟା। ସେ ଆଗକୁ ଆଗେଇ ଯାଇଛି ଫେରେ, ସେ ଏକାନି ପୁରା ଆଗେଇ ଯାଇଛି।
ଓ ଭାଇ, ଖାଲି ପାଦରେ ବଢିଆ।
ଏଇ ଆମ ତ ବୁଟଟା ପିନ୍ଧିକି ଆଇବେ। ଖାଲି ପାଦେ ତ ଭଲ ଥିଲା, ଖାଲି ପାଦେ ଭଲ ଆହୁରି ଚାଲବାଟା ଖାଲି ପାଦେ ଭଲ।
ଓ ବୋକା ଲୋକଟା ନା କି?
ଏଠେ ପଥର ଇଏରେ ଖାଲି ସେମିତି ଧରିଥା ନା।
ପଳେଆ ପଳେଆ।
ହଇ,
ଆମ ଗାଁ ଜୁଆଇଁ ପଳେଇଛି।
ସେ ଆଗଲା ପୁରା ପଳେଇଛି, ଆମେ ତାକୁ ଖୋଜି ଖୋଜି ଯାଉছি ଆଉ।
ଦେଖ, ମୁଁ ଆକ୍ଚୁଆଲି କି ହେଲା କହୁନା ରାଜେଶ, ଯଦି ବୁଟ ନାଇଁ ଭିଜେଇବି ପଡ଼ିଯିବୁ।
ହୟ।
ବୁଟଟା ଭିଜିଗଲା ଆଉ। ଠିକ ଅଛି, କିଛି ନାହିଁ।
ହଁ, ବୁଟଟା ଭିଜିଲା ତ ପଡ଼ିଥିଲେ କେଁଠେ କି ବାଜତା କୁହ ନା।
ଜାମାଇ ବାବୁ ଓକାରେ ମେନା ମାମ।
ଏଇଟାରେ ଯିବା। ଏଇ ଗାଡ଼ି ଖୋଜିକି ପାଇବା ତ।
2-3 କିଲୋମିଟର ପଳେଇ ଆସିବା।
ହଁ ଭାଇ, ମାନେ କିସ କହିବି, ମୁହଁରୁ କିଛି କଥା ବାହାରୁନି, ଖାଲି ପୁରା ଥକିଗଲି ନା, କିଛି ବାହାରୁନି ଆଉ। ହଉ, ସେଠି ପହଞ୍ଚେ ଏକାଥରେ, ସେଇଠି ଦେଖେଇବି କେମିତି ହେଇଛି କେମିତି ନାହିଁ। ଏଠି ଦୁଇଟା ରାସ୍ତା ବାହାରିଲା, କେଟରେ ଯିବ କୁହ? ଏଟାରେ ଗୋଟେ ଅଛି, ଏଟାରେ ଗୋଟେ ଅଛି। ଏଠି 200 ମିଟର। ଏଇଟାରେ ତପନ ଭାଇ ଯେଟାରେ ଅଛନ୍ ସେଇଠି 200 ମିଟର। ହଉ, ପହଞ୍ଚିଗଲେ 200 ମିଟର। 200 ମିଟର ମାନେ ଆମର ସେଇଠି ବାମଣ ବୋଧ ନାହିଁ।
ହଁ।
ହଉ ଭାଇ, ପାହାଡ଼ର ପୁରା ଟପ୍ ପଳେଇ ଆସିଛେ ବୋଧେ ଆମେ। ଏଇଟା ଦେଖିପାରୁଥିବେ, ପୁରା ଟପ୍ ପଳେଇ ଆସିଛେ। ମୁଁ ତ ପୁରା ଥକିଗଲି, ଆଉ ସେମାନେ ଆସୁଛନ୍। ବହୁତ ହିଁ ଥକା ଲାଗୁଛି। ମୁଁ ଭାବୁଛି ପହଞ୍ଚି ପାରବା ନା ନାହିଁ। ଯଦି ପହଞ୍ଚିଗଲେ ଫେରି ପାରବା ନାହିଁ, ସେଠୁ ଅନ୍ଧାର ହେଇଯିବ ଲାଗୁଛି ଭାଇ।
ବହୁତ ହିଁ ଥକା ପୁରା ଲାଗୁଛି, ମାନେ ବହୁତ କଷ୍ଟ, ଏତେ ପଥର ଅଛି। ମାନେ ନୋଟିସ୍ କର ନା କି କରିପାରୁଛ ଯଦି କର, ନୋଟିସ୍ କର ନା କି କରିପାରୁଛ ଯଦି କର,
साला इधर गाड़ फट गया तेरा मजा।
କୁହ।
ଏଭରେଷ୍ଟର ଟପରେ ଆମେ ଅଛୁ ନା, ମୋର ଯେତିକି ଇଏ।
ଏଇ ତପନ ଭାଇ କହିଲେ ନା ଠିକଟା କହିଲେ, ମାନେ ଆମେ ଜାଣିପାରିନି। ଦେଖ ପୁରା ଟପ୍ରେ ଅଛି ବୋଧେ ଆମେ। ଭାଇ
ପାହାଡ଼ର ଉପର ଲେବୁଲ
କି କହିବ କୁହ, ହାଲତ ଦେଖିପାରୁଥିବ କେମିତି ଅଛି
ଆଗରୁ ଭଲ ଥିବ ତ।
ପୁରା କୁହନି ଆଉ, ପୁରା ଜୀବନ ନଷ୍ଟ,
ହାଲତଟା। ହଉ ଏବେ ଏଠି ଟିକେ ବିଶ୍ରାମ ନିଏ, ତାପରେ ଯିବା। ଆସୁଥିଲି ବେଳେ ଦୌଡ଼ି ଦୌଡ଼ି ଆସୁଥିଲି, ଏବେ ଦେଖୁଛି ଚାରି ମାନେ ଏତେ ଉଞ୍ଚାକୁ ପଳେଇ ଆସିଛି। ଏବେ ଭାଇ ମୁଁ ଧରି ଧରି ଚାଲି ଚାଲି ଯିବି, ଦୌଡ଼ିବି ନା। ଯଦି ଟିକେ ଗୋଡ଼ ସ୍ଲିପ୍ ହେଇଯାଇଛି ତାହେଲେ ବହୁତ ଡେଞ୍ଜର ହେଇଯିବ।
ବଞ୍ଚିବାର ଚାନ୍ସ ନାହିଁ ଆଉ, ଡାଇରେକ୍ଟ ଡେଥ୍। ପୁରା ଥକି ଯାଇଛି, ଆଉ କିଛି କହିବା ପାଇଁ ବି ଆଉ ନାହିଁ ଭାଷା।
ଟିକେ ରେଷ୍ଟ ନିଏ, ତାପରେ ଦେଖାଯିବ। ଫାଇନାଲି ଆମେ ପହଞ୍ଚି ଯାଇଛେ।
ଚାଉଳ ଭଜା
ଏଠି ଦେଖିପାରୁଥିବେ ପାଣି ନାହିଁ,
ଅଛି ତ ପ୍ଲେସ୍ ମୋର ଠିଆ ହେବାର।
ଏଠି ମାମୁଁର ଫଟୋ ସୁଟ୍ ଚାଲିଛି। ଏଇ ଚାଉଳ ବଜାର ଆଉ ପାଣି ନାହିଁ, ଆମେ ଭାବୁଥିଲେ ପାଣି ଥିବ, ପାଣି ଶୁଖି ଯାଇଛି।
ପାଣିଟା କେମିତି ଉଠୁଥିବ ସେଠୁ ଦେଖାଏନି।
କେମିତି ଲାଗିଲା ଆସିକି ଏଠି?
ବହୁତ, ମାନେ କିସ କହିବି, ରାସ୍ତା ତ ବହୁତ ଖରାପ। ତାପରେ ଆସିଛେ, ପ୍ଲେସଟା ମୋତେ ଭଲ ଲାଗୁଛି। ପାଣି ଟିକେ ଆଉ ଟିକେ ପଡ଼ିଥିଲେ ବହୁତ ଭଲ ଲାଗିଥାନ୍ତା। ନେକ୍ସଟ ଟାଇମ୍ ନିହାତି ଆସିବା।
ଏଇନା ମାନେ ଲୋକମାନେ ଏଇନା ଆସିବା ଦରକାର କି ନାହିଁ?
ହଁ, ଆସିବା ଦରକାର।
କାଳିଆ ଦେଖି ଓ ବଡ଼
ମାନେ ଏବେ ଅପେକ୍ଷା ମାନେ କିସ କହ, ଏବେ ଆସିଲେ ବହୁତ ଭଲ। ଆଉ ସେଇ କିସ କହିବା, ବର୍ଷା ଦିନରେ ଆସିଲେ ବହୁତ କଷ୍ଟରେ ଆସିବ।
ଉଠେଇ ପାରିଲାନି।
ବହୁତ କଷ୍ଟ, ବହୁତ ମାନେ ବହୁତ ଡେଞ୍ଜର ସେତିକିବେଳେ।
ହଁ,
ଏବେ ପାଖେ ଆସିବେ ଯଦି କାଳିଆ ଦେଖାଉଥିବ, ପାଖେ ଟିକେ ଆସିବ।
ଆଉ ହେଲେ ପାଣି ଟିକେ ନାହିଁ ଆଉ ସେଇଟା।
ସେଇଟା ତ କିଛି ନାହିଁ, ପଡୁଛି ଟିକେ ଟିକେ ଆଉ।
ଆଉ ଆମର ଦୁଇ ଜଣ ସେଇଠି ପୁରା ଉଠି ଯାଇଛନ୍, ଏଇ ଉଠି ଯାଇଛନ୍ ଦୁଇ ଜଣ। ସେମାନେ ସେଇଠି ଉଠି ଯାଇଛନ୍, କହୁଛନ୍ ଏଇଠୁ ଜୁମ୍ କରି ଆମକୁ ଫଟୋ ଉଠେଇ ଦିଅ। ଏଇ କିସ କହିବା, ହଉ ମାରୁଛି, ଚେଷ୍ଟା କରୁଛି।
ହବନି।
ଆଉ ଭାଇ ମୋର ମନଟା ହେଲେ ବି ଦୁଃଖ ଲାଗିଲା କିସ ପାଇଁ ନା ପାଣି ଏତେ ପଡ଼ୁନି ନା, ସେଥିପାଇଁ ଟିକେ ଦୁଃଖ ଲାଗିଲା। ଆଉ ପାଣି ଟିକେ ପଡ଼ିଥାନ୍ତା ଯଦି ଟିକେ ଭଲ ଲାଗତା ଆହୁରି। ଆଉ କିସ କହିବି, ଏମିତି ହିଁ ପଳେଇ ଆସିଛି, ଏମିତି ଦେଖିକି ପଳେଇବା। ଆଉ ଗୋଟେ ଆମେ ଭାବୁଥିଲେ ଦୁଇ ଚାରିଟା ଜାଗାକୁ ଯିବା, ଆଉ ତ ଯାଇ ହେବନି, ଏଇ ଗୋଟେ ଜାଗାକୁ ଦେଖିକି ହିଁ ପଳେଇବା। ଏଇ ପାଣି ବି କିଛି ବି ବେଶୀ ନାହିଁ। ମତେ ଗଲେ ଉପରକୁ ପଳେଇଲେ ମୁଁ ବି ତାଙ୍କ ପାଖକୁ ଯାଉଛି। ଆଉ ଏମିତି ଦେଖିପାରୁଥିବେ କାଠରେ ଛୋଟିଆ ଫୁଲ ଗୋଟେ ବନେଇଛନ୍, ସେତେ ସେଇ ଉପରେ ଯେ ଗାଧଉଛନ୍ ନା, ସେଇଠି ଟିକେ ଦେଖିବା। ଆଉ ଫାଇନାଲି ଆମେ ଆସିକି ଏଠି ପୁରା ବସିଛେ, ଆଉ ସେପଟେ ତାଙ୍କର ଫଟୋ ଉଠାଉଛନ୍, ଆମେ ତିନି ଜଣ ଏପଟେ ବସିଛେ। ଆଉ କିସ ଦେଖିପାରୁଥିବେ ମୁହଁ ଗୁଡ଼ା କେମିତି ଦେଖାଯାଉଛି, ପୁରା ହାଲତ ଖରାପ ପୁରା ହେଇଯାଉଛି। ଆହୁରି ଏବେ ଓହ୍ଲେଇବା ଭାଇ, କିସ କହିବା କୁହ। ଆଉ
ଇଆଡ଼େ ଟିକେ ମୋର ଆଡ଼େ ବୁଲିକି ଇଏ କର ଶାହରୁଖ ଖାନ।
ତାହେଲେ ଆମେ ଏଠୁ ବାହାରିଲେ, ମାନେ ପାଣି ଏତେ ନାହିଁ ନା, ଏତେ ଭଲ ଲାଗିଲାନି, ସେଥିପାଇଁ ପଳେଇଯିବା। ଆକ୍ଚୁଆଲି ଆମେ ଭାବିଥିଲେ ଦୁଇଟା ତିନିଟା ଜାଗା ଯାଇଥାନ୍ତେ, ହେଲେ ଯାଇପାରିଲେନି।
ଯାହା ବି ହଉ ଆମେ
ଆଉ ଏଠି ଆମର ବିଜୁ କିସ କହିବେ, ମାନେ ବିଜୁ କାକା କିସ କହିବେ କହୁନ୍।
ଭାଇ, କ'ଣ କରିବ ନା, ମାନେ କ'ଣ ଭଲ ତ ଲାଗିଲାନି ଯେ ଏଇ ଟାଇମ୍ରେ ଆସିବା ଦରକାର। ଆଉ ସେ ବର୍ଷା ଦିନରେ ଆସିଲେ ବହୁତ ହଇରାଣ ସେତେବେଳେ, ମାନେ ରିସ୍କ ହେଇଯିବ ବହୁତ, ପାଣି ବହୁତ ଥାଏ।
ପାଣି ବହୁତ ନା ସେତେବେଳେ, ଟିକେ ପାଣି ବହୁତ ତ ଭାସେଇ ଭୁସା ନେଇଯିବ,
ଭାଇ, ସୁନ୍ଦର ଯେତିକି ରିସ୍କ ସେତିକି।
ସେଥିପାଇଁ ଏଇ ଟାଇମ୍ରେ ଟିକେ ପାଣି ହେଲେ ସେଠି ବହୁତ କମ୍ ଝରବ।
ଉପରେ ଜାନେ।
ହଁ ଉପରେ ଝରବ ଟିକେ କମ୍, ମାନେ ଟିକେ ଶାନ୍ତିରେ ଆସିବ।
ଆମେ ସେ ତଳ ବାଟରେ।
ଆଉ ଶାନ୍ତି ମାନେ ଟିକେ କଷ୍ଟ ଅଛି ସେମିତି ଅଛି, ହେଲେ ବର୍ଷା ଦିନଟାରେ ପାଣି ଆସିବ ନା, ମାନେ ଭାସେଇ ନେବାର ସମ୍ଭାବନା ବି ଅଛି, ତାପରେ ଗୋଡ଼ ସ୍ଲିପ୍ ହେବାର ବି ସମ୍ଭାବନା ଅଛି, ବହୁତ ସେମିତି ଅଛି। ଆଉ ହଉ ଆମେ ଯାଏ।
ଗେଟ୍ ଲଗେଇବ,
ସେତେବେଳେ ଯାଇ ଗଲେ ସିଧା ଗଲେ ଏତେ ଦେଖିନଥିଲେ, ଧ୍ୟାନ ଦେଇନଥିଲେ।
ଧ୍ୟାନ ଦେଇନଥିଲେ।
ଆଉ ଏପଟେ ଦେଖିପାରୁଥିବେ ଏଇଗୁଡ଼ା ହାତୀ ଗୁହ ନା କିରା କିସ, ଏଇ ଜାଗାରେ ଅଛି ହାତୀ ଗୁହ ନା କିସ ଗୁଡ଼ା ଅଛି। ଆଉ ଅନ୍ଧାର ବି ହେଇଯାଉଛି, ଡର ଡର ଲାଗୁଛି।
ମାନେ ଏଇ ସାଇଡ଼୍ରେ ଅଛି। ଭାଇ, ଟିକେ ଡର ଡର ଲାଗୁଛି, ଅନ୍ଧାର ହେଇଯାଉଛି ତ, ପାହାଡ଼ିଆ ଜାଗାଟା। ଜଲ୍ଦି ଏଇଠୁ ବାହାରତେ ହେବ।
ସେଇପାଇଁ ବ୍ଲଗ୍ କରିପାରିବୁନି।
ଆଉ ଆମେ ବାହାରିକି ଦେଖେଇବା। ଏଠୁ ଯଦି ଟିକେ ଜଲ୍ଦି ବାହାରିବା, ଏଠି ବେଶୀ ସମୟ ରହିବାନି। ଏଇ ଏପଟର ଲୋକାଲ ଲୋକ ତ କହୁଛନ୍ ବେଶୀ ମାନେ ବେଶୀ ସମୟ ରହିଲେ ଭଲ ନାହିଁ, ମାନେ ଟିକେ ଅନ୍ଧାର ହେଇଗଲେ ଭଲ ନାହିଁ ଏଇଟା। ହଉ, ଆମେ ବାହାରେ ଜଲ୍ଦି ଟିକେ। ବହୁତ ଟାଇମ୍ ପରେ ଆମେ ଏଠିକୁ ପହଞ୍ଚିଲେ। ଭାଇ, ପୁରା ହାଲତ ଖରାପ ହେଇଯାଉଛି।
ଚାଉଳ ଭଜା କ'ଣ ପାଇଁ ଆମ ଚାଉଳ ଭଜା ଭାଜି ହେଇଯାଉଛି।
ଆଉ ବେଶୀ ବେଶୀ କିଛି କହିପାରିବିନି, ଏବେ ଏଇଠୁ ବାହାରିବା ପୁରା। ମୁଁ ତ କହିବି ଭୁଲରେ ଆସିବନି ଏଠି, ମାନେ ବହୁତ କଷ୍ଟ। ହଉ, ଆସିବ ଯଦି ଆସିବ ଆଉ। ହଉ, ଆମେ ଏଇଠୁ ବାହାରେ।
ପୁରା ଆମ
ଭାଇ, ଏଠି ଦେଖିଥିବା ନଳକୂଅ ପାଣିଟା ପୁରା ଏମିତି ଲାଗୁଛି, ମାନେ ପୁରା ଆମ ମାନେ କୂଅ ପାଣି ଭଳିଆ ପୁରା ଲାଗୁଛି। ପୁରା ପୁରା ବହୁତ ମିଠା ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ବିଜୁ, ପାଣିଟା କେମିତି ଲାଗିଲା କହନା?
ବହୁତ ବଢ଼ିଆ ଲାଗିଲା। ଯେମିତି ଆମ ଗାଁରେ ମାନେ କିସ କହିବି, ଆମ ଘରେ ଯେମିତି କୂଅଟା ଅଛି ସେଇ ପାଣି ଭଳିଆ ବହୁତ ବଢ଼ିଆ ଲାଗିଲା।
ଭାଇ, ପୁରା କୂଅ ପାଣି ଭଳିଆ ଲାଗୁଛି, ପୁରା ବହୁତ ଭଲ ଲାଗୁଛି ପାଣିଟା।
ଘରେ ଚୁଆ
ରାଜେଶ, ପାଣିଟା ଦଉନୁ।
ଦେଖ, ପାଣି ପୁରେଇକି ଘରକୁ ନେବେ, ପାଣି ପୁରେଇକି ଘରକୁ ନେବେ, ସେଥିପାଇଁ ପୁରଉଛନ୍।
ବହୁତ ବଢ଼ିଆ ଲାଗୁଛି,
ଆଉ
ବହୁତ ବଢ଼ିଆ ଲାଗୁଛି ପାଣି।
ହଉ ଚାଲ, ପାଣିଟା ବଢ଼ିଆ ଲାଗୁଛି ତ, ସେଥିପାଇଁ ପୁରେଇକି ନେଉଛନ୍। ଆଉ ହଉ ଚାଲ, ଏଠୁ ବାହାରିବା। ଏବେ ଫେରି ଆସିଛେ, ମାନେ ଅଧା ରାସ୍ତା ଆସିଛେ, ମାନେ ବହୁତ କିସ କହିବି।
ଅଧା ରାସ୍ତା।
ବିଜୁ କହିବ କେମିତି ଲାଗୁଛି। ଆଉ ବିଜୁ, ଟିକେ କହିଲୁ କେମିତି ଲାଗୁଛି?
ଭାଇ କ'ଣ କହିବି, ଯାଇଥିଲେ ତ ଆମେ ଚାଉଳ ଭଜା, ତା ବହୁତ କଷ୍ଟରେ ଗଲେ, ଉପରକୁ ଗଲେ, ଉପରୁ ତଳକୁ ଆସିଲେ ମାନେ ବହୁତ ଟାୟାର୍ଡ଼ ଲାଗୁଛି। ସେଟା ତ କିଛି ନାହିଁ ଭାଇ, କ'ଣ କହିବି, ମାନେ ଗୋଟେ ଗୁଟକା ମିଳୁନି ଏଠି ଭାଇ। ଯଦି ତମେ ମାନେ ଆସୁଛ ତାହେଲେ ଗୁଟକା ନେଇକି ଆସ, ପାନ ଫାନ ନେଇକି ଆସ, ଏଠି ଟୋଟାଲି ମିଳୁନି କିଛି। ଆମର ବାରିପଦାରେ ମିଳିବ ଭାଇ, ଏପଟେ କିଛି ବି ମିଳୁନି।
क्या बात कर रहे हैं?
ଆଜି ଆଉ ଘରକୁ ଯିବାନି, ରୁମ୍ ନେଇକି ଶୋଇଯିବା।
ପୁରା ବହୁତ ଟାଇଟ୍ ଭାଇ, ମାନେ ଏମିତି ଟାଇଟ୍ କେବେ ଜୀବନ ଲାଗିନଥିଲା।
ଶୋଇ ଯାଇତେ ମନ ଆଉ ନାଇଁ, ଚଲୋ ପଳେଇବା।
ଭାଇ, ମାନେ ଥକା ବି ବହୁତ ଲାଗୁଛି। ଆଉ ପୁରା ଦେଖିପାରୁଥିବେ ମାନେ ମୁହଁ ଗୁଡ଼ା କେମିତି ହେଇଯାଇଛି। ଆଉ କିସ କହିବି, ଏଇ ଦେଖିପାରୁଥିବେ ଚପଲ ଫପଲ କି ହେଇଯାଇଛି। ଆଉ ଗାଡ଼ିର ଅବସ୍ଥା, ସୁଟ୍ର ଅବସ୍ଥା କିଛି ନାହିଁ। ଏଇ ଧୂଳି ଏମିତି ଉଡୁଥିଲା ଯେ କିସ କହିବି, ପୁରା ଚୁଟି ଗୁଡ଼ା ବି ଦେଖିପାରୁଥିବେ କେମିତି ହେଇଯାଇଛି।
ଗସ ଗସ ହେଇଯାଇଛି।
ଆଉ କିସ କହିବି, ହଉ ପହଞ୍ଚେ, ଆମେ ଟିକେ ବାରିପଦାକୁ ପହଞ୍ଚିବା, ସେଠି କିସ କରିବା କିଛି ନାହିଁ, ତାପରେ ସେଇଠୁ ବାହାରିବା।
ବ୍ୟାଗ କି ହେଲା ଭାଇ?
ଆଉ ହଉ ଚାଲ।
The next day.
କାଲି ତ ଘରକୁ ପହଞ୍ଚିତେ ପୁରା ରାତି ହେଇଗଲା, ଆଉ ଭିଡ଼ିଓ ବି ବନେଇ ପାରିଲେନି, ସେଥିପାଇଁ ଆଜି ବନଉଛି। ଆଜି ଉଠିକି ହିଁ ଏବେ ହିଁ ଜଷ୍ଟ ଆସିଛି ମୁଁ, ଖରାରେ ଟିକେ ଭିଟାମିନ୍ ଡି ଖାଉଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ହିଁ ଶେଷ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।